ଠିକ୍ ଅଛି, ଠିକ୍ ଅଛି, ଯାହା ହଉ। ଅବସ୍ଥା ଦେଖନ୍ତୁ, ପୁରା ଓଦା ହେଇଯାଇଛି। ଏଇ ଏ 2 ଜଣ ପୁରା ସୁରକ୍ଷିତ। ସପିଂ ପାଇଁ କସ୍ମେଟିକ୍ ଆସୁଛୁ ଯେତେ। ସେଇ 2 ମିନିଟ୍ ହେଲା ଘରେ ପହଞ୍ଚିନି, ପୁଣି ଦିଦି ଫୋନ୍ କଲା, ସେ ବାସୁଦେବପୁର ପହଞ୍ଚିଲାଣି, ତାକୁ ଯାଇକି ନେଇ ଆସିବା। ବର୍ଷା ତ ହେଉଛି, ତଥାପି କ'ଣ କରିବା, ଯିବାକୁ ପଡ଼ିବ। ଏତେନେ ରାକ୍ଷୀ ବାନ୍ଧିଛି ମୋତେ ହାତରେ। Hello friends, Jay Jagannath, welcome to my YouTube channel. ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ବହୁତ ବହୁତ ସ୍ୱାଗତ। ଯେହେତୁ ଆସୁଛି ଗଣେଶ ପୂଜା ଆଗକୁ ଜାଣିଛନ୍ତି, ତ ସେଥିପାଇଁ ଆଜି ମୁଁ ଘରକୁ ଯାଉଛି। ପ୍ୟାକିଂ ସବୁ ହେଇସାରିଛି, ତ ଏବେ ଘରକୁ ଯିବି। ପାଖାପାଖି 9ଟା ପାଖାପାଖି ହେଇଗଲାଣି। ଭାବୁଥିଲି ସକାଳୁ ଯିବା ପାଇଁ, ତ ଦିଦି ବି କହିଥିଲା ଜଲ୍ଦି ଆସିବା ପାଇଁ, କିନ୍ତୁ ଟିକେ ଲେଟ୍ ହେଇଗଲା। ତ କିଛି ନାହିଁ, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଆଗକୁ ଦେଖିପାରିବେ ଯେ ଫ୍ୟାମିଲି ମେମ୍ବରଙ୍କ ସହିତ ଦେଖିପାରିବେ ଆଉ ଆମ ଘର ବି ଦେଖିପାରିବେ। ଯେହେତୁ ବସ୍ରେ ଯିବା, ତ ଏଠୁ ଅଟୋ ଯିବାକୁ ପଡ଼ିବ ଷ୍ଟେସନ ଛକ ଯାଏଁ, ତାପରେ ଯାଇକି ବସ୍ରେ ଯିବାକୁ ପଡ଼ିବ। ସକାଳେ ବି ବସ୍ ଥିଲା, ଡାଇରେକ୍ଟ ବସ୍, କିନ୍ତୁ ସକାଳୁ ଯାଇ ହେଲାନି। ଏବେ ଦେଖିବା ଉପର ଲାଇନ୍ ବାଟେ ଦେଇକି ଯିବା। ଦେଖିପାରୁଥିବେ କେତେ ଜୋର ବର୍ଷା ଉଠେଇଛି। ଫ୍ରେଣ୍ଡସ୍, ଯେତେ ଜୋର ବର୍ଷା ଉଠେଇକି ଆଇଲାଣି ନା, ବହୁତ ଡର ଲାଗୁଛି, କାଳେ ବର୍ଷା ମର୍ଷା ହେଇଯିବ, ପୁଣି ଓଦା ହେଇଯିବେ। ତ ଦେଖିବା, ଆଗକୁ ଯିବା, କ'ଣ ହେଉଛି ଦେଖିବା। ରହିଛନ୍ତି ସେ ଅଟୋ ଏଇ ପଛରେ ଦେଖିବା। ଷ୍ଟେସନ ଛକ ଯିବ? ଷ୍ଟେସନ ଛକ। ଅଟୋରେ ବସିଯାଇଛି, ଦେଖିବା ତାପରେ। ରହିଲା ହେଉଛି ଷ୍ଟେସନ ଛକଟା, ସେଇପଟେ ସିଧା ଗଲେ ଷ୍ଟେସନ ପଡ଼ିବ, ଆଉ ଏଇପଟେ ସିଧା ଗଲେ ବାସୁଦେବପୁର ଯିବାକୁ ପଡ଼ିବ, ଭୁବନେଶ୍ୱର ରୋଡ଼ଟା। ଆଉ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ଷ୍ଟେସନ ଛକରେ ପହଞ୍ଚିଯାଇଛି। ଆଉ ଏଠୁ ବସ୍ ତ ଆସିନି ଏପର୍ଯ୍ୟନ୍ତ। ମୋ ଘର ଯେହେତୁ ବାସୁଦେବପୁର, ତ ମୋତେ ଏପଟୁ ଡାଇରେକ୍ଟ ଭଦ୍ରକ ବସ୍ରେ ଯିବାକୁ ପଡ଼ିବ, ଭୁବନେଶ୍ୱର ବସ୍ରେ, ନହେଲେ ଡାଇରେକ୍ଟ ଧାମରା ବସ୍ରେ ଯିବାକୁ ପଡ଼ିବ। ତ ଦେଖିବା, କୌଣସି ବସ୍ ତ ଆସିନି କାହିଁ। ଯାହା ହଉ, ଫାଇନାଲି ଓଦା ହେଇ ହେଇ ଘରେ ପହଞ୍ଚିଯାଇଛି। ଯେଉଁ ବର୍ଷା ହେଉଛି ବାଟରେ। ବୋଉ ସେ ଏଇଠି ପହଞ୍ଚିଲେ, ମୁଁ ଆସିସାରିଲିଣି ସେଦିନ। କ'ଣ ପରିବା କାଟୁଛ? ତୋ ପାଇଁ ଏଇଟା ଆଣିଛି, ଏଇ ଯେଉଁ ଇଏ ରେନିକୋଟ୍। ମୁଁ ବର୍ଷାରେ ଭିଜି ଭିଜିକି ତୋ ପାଇଁ ରେନିକୋଟ୍ ନେଇକି ଆସିଛି। କ'ଣ କରୁଛୁ? ଛତୁ କରୁଛୁ ନା କ'ଣ? ଲେଡ଼ିଜ୍ ରେନିକୋଟ୍ ମୁଁ ପିନ୍ଧିକି ଆସିବି। ତୁ ପିନ୍ଧି ସାର, ତାପରେ କହିବୁ କେତେ ଟଙ୍କା ନେଲା। କି ରେଡ଼୍ କଲର୍ ମିଳିଲା, ଆଉ କେଉଁ କଲର୍? ଗ୍ରୀନ୍ କଲର୍ ଥିଲା, ଆଉ ସବୁ ଗ୍ରୀନ୍ କଲର୍ ଥିଲା। ଏଟା ଖୋଲିନି, ସେଇଠି ଚେନ୍ ଥିବ। ହଁ, ଚେନ୍ ଆଉ ତା ଇଏ ଅଛି ଆମର କ'ଣ ଏଟା, ବଟମ୍ ଅଛି। ଚେନ୍ଟା ଦେନ୍। ଆଜି ଉଦା ହେଇକି ଆଇଲୁ ଗାଁରୁ?
ଟିକେ ବର୍ଷା ପକେଇଲା।
କାନ୍ଦିବନି, ବୁଝିପାରିଲ ନା ତଳଟା। ହଁ, ସେ ହୁକ୍ଟା ଦେବୁ, ତାର ଚେନ୍ଟା ଦେବୁ। ଆଉ ଠିକ୍ ହେଇଛି, ଠିକ୍ ହେଇଛି, ପରଫେକ୍ଟ। ଏଇଟା ପୁଣି କ୍ୱାଲିଟି ଭଲ ଅଛି। ତ କହନି କେତେ ଟଙ୍କା ନେଇଥିବ? ହେଇ, 1500, 1200 ଟଙ୍କା ପ୍ରାଇସ୍ ଥିଲା ହେଲା। ସିଏ ମୋତେ କହିଲା ହେଉଛି 950 ଦିଅ। ମୁଁ କହିଲି ନା, 950 ନ ମାରି। କହିଲା ହଉ ନ, ରାଉଣ୍ଡ ଫିଗର କରି 900 କରିଦିଅ। ମୁଁ କହିଲି 900 ଟଙ୍କା? ସେ କହିଲା ମୁଁ ବା କିଣୁଛି 870ର। ମୁଁ କହିନି ମୁଁ ଯାଉଛି ଆଉ। କହିଲା ହଉ ନ, 800 ଟଙ୍କାର ନେଇଯାଅ। ଆଉ 800 ଟଙ୍କା ହେଇଛି, ଭଲ ହେଇଛି ନା?
ହଁ।
ହଁ, ପୁରେଇଛୁ କ'ଣ?
ଅଦା।
ଓଦା ଥଣ୍ଡା ହେଇଛି ନା କ'ଣ?
ଥଣ୍ଡା ହେଇଛି, ତଣ୍ଟି ଦରଜ ହେଇଛି, ସେଥିପାଇଁ ଅଦା ଖାଇଛି।
ସେ ମୁଁ କହିଲି ପାଟିରେ କ'ଣ ଗୋଟେ ପୁରେଇଛି ଚକୋଲେଟ୍ ମକଲେଟ୍ ଭଳିଆ। ହଉ ହଉ।
ଜହ୍ନି ପୁରୀ ହେଲା 150 ବଜା ଜହ୍ନି।
ହଁ? ରୋଷେଇ କ'ଣ କରୁଛୁ?
ରୋଷେଇ କରୁଛି କଦଳୀ ଆଳୁ ଭଜା ଆଉ ଗୋଟା ଭେଣ୍ଡି ଭଜା, ଗୋଟା କଲରା ଭଜା।
ଖାଲି ଭଜା ନା କ'ଣ?
ଡାଲି ଆଉ ଆଳୁ ବାଇଗଣ ଭଜା ଆଉ ମସରୁମ୍।
ଆଉ ମସରୁମ୍ କ'ଣ କରିବୁ? ସୋମବାର ଆଜି ଆଉ ଭେଜ୍ ଆଉ ଠିକ୍ ଅଛି।
ଯାଉନୁ।
ଯାଉଛି। ଏ ରେନିକୋଟ୍ କି ଦରକାର ନାହିଁ। ଚାବିଟା କେଉଁଠି ରଖିନି ମାନେ ଗାଡ଼ିରେ ଲାଗିଛି। ସେଇ 2 ମିନିଟ୍ ହେଲା ଘରେ ପହଞ୍ଚିନି, ପୁଣି ଦିଦି ଫୋନ୍ କଲା, ସେ ବାସୁଦେବପୁର ପହଞ୍ଚିଲାଣି, ତାକୁ ଯାଇକି ନେଇ ଆସିବା। ବର୍ଷା ତ ହେଉଛି, ତଥାପି କ'ଣ କରିବା, ଯିବାକୁ ପଡ଼ିବ। ଏତେନେ ରାକ୍ଷୀ ବାନ୍ଧିଛି ମୋତେ ହାତରେ। ଦେଖନ୍ତୁ କେମିତି ହେଉଛି, ଝିପ୍ ଝିପ୍ ବର୍ଷା ହେଉଛି। ଆଉ ଅବସ୍ଥା ଦେଖନ୍ତୁ, ପୁରା ଓଦା ହେଇଯାଇଛି। ଏଇ ଏ 2 ଜଣ ପୁରା ସୁରକ୍ଷିତ। ଦିଦି ଟିକେ ଓଦା ହେଇଛି, ମୁଁ ତ ପୁରା ଓଦା ହେଇଛି, ମୋତେ କିଛି ଦେଖାଉନଥିଲା, ଗାଡ଼ି ଚଲାଉଥିଲି। କେମିତି ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। କ'ଣ କହିବ?
କହିବ କ'ଣ, ବର୍ଷା ହଉଛି, ଭଲ ଲାଗୁଛି।
ଭଲ ଲାଗୁଛି ଓଦା ହେଇକି, ହଁ।
ଘର ଭଳିଆ ପିସ୍ ଥୋଡ଼ି କୋଉଠି ଅଛି।
ହଁ, ନାଇଁ, ଠିକ୍ ଅଛି, ଠିକ୍ ଅଛି। ଯାହା ହଉ, ଚୁମ୍ବନ ହେଇଗଲା ତା।
ଚୁମ୍ବନ ମିଳନ।
ହଉ, ଠିକ୍ ଅଛି, ଏବେ ରୋଷେଇବାସ କରିଦିଅ, ଖାଇଦେବା, ଭୋକ ଲାଗିଲାଣି।
ପ୍ରିୟାଙ୍କରି ପାଇଁ ଆଉ।
ମୋ ପାଇଁ କ'ଣ ଆସିଛି ଦେଖିବା ପୂଜାର। ଦିଦି, ଲଗେଜ ଖୋଲ। ଯେମିତି ଏ ପୁଟୁଳିର କ'ଣ ଅଛି? ଏ ବାପାଙ୍କ ପାଇଁ ବୋଧେ।
ବାପାଙ୍କର ସୁ।
ସେଇଟା ତଳେ ରଖ।
ହଁ, ତ ଦେ।
ତଳେ ରଖ ଏଇଟା।
ଭଲ ହେଇଛି ନା?
ହୁଁ, ରହିଛି। ତୋ ପାଇଁ କ'ଣ ଆଣିଛୁ?
ମୋ ପାଇଁ କିଛି ଆଣିନି, ମୋର ଯାହା ଥିଲା ସେଇଆ। ଆଉ ଏଇଟା ହେଉଛି 5 ଟଙ୍କା କିଲୋ ପିଆଜ।
5 ଟଙ୍କା?
ମୁଁ ଆଣିଥିଲି, ନେଇଆଇଲି ଆଉ।
ଠିକ୍ ଅଛି।
ନେଇ ଆସିଲି, ମୋର ତ ଅଛି।
ଏଇଟା ତକିଆରେ ପକେଇ ଧରିନେ ମୁଁ ଚୁଟି ଝଡ଼ିବନି।
ନା, ଏଇଟା ପୁରା ସ୍ମୁଥ୍ ଅଛି ନା, ଘଷି ଘାସିକି କିଛି ହେୟାର ଫଲ୍ ହେଇଯାଏ। ଏଇଟା ପୁରା ସଫ୍ଟ ଅଛି।
କ'ଣ ଆଣିଛୁ ମୋ ପାଇଁ? ଏଇଟା କାର? ମୋର ଏ?
ବାପାଙ୍କର ଏଇଟା, ତୋର।
ଏଇଟା ଭଲ ହେଇଛି ଏଇଟା।
ଏଇଟା ବାପାଙ୍କର, ଏଇଟା ତୋର, ଏଇଟା ବାପାଙ୍କର, ଏଇଟା ବାପାଙ୍କର, ଏଇଟା ବାପାଙ୍କର, ଏଇଟା ତୋର। ଭଲ ଲାଗୁଛି ନାଇଁ?
ଏଇଟା ମୁଁ ପିନ୍ଧିବି ପୂଜାରେ।
ଆଉ କେତେ ସୁନ୍ଦର ଲାଗୁଛି ଆଉ କଲରଟା। ଡ୍ରେସଟା କେମିତି ଲାଗୁଛି?
ମୋ ଡ୍ରେସଟା ଭଲ ଲାଗୁଛି।
କୋଉଟା ବେଶୀ ଭଲ ଲାଗୁଛି?
ମୋତେ ସବୁଠାରୁ ଏଇଟା ଭଲ ଲାଗୁଛି। କୋଉଟା କହିଲେ? ଏଇଟା ଧରନି, ଏଇଟା ଭଲ ଲାଗୁଛି। ସବୁଠାରୁ ଏଇଟା ବେଶୀ ମୋତେ ଭଲ ଲାଗୁଛି ଏଇଟା ମାନେ।
ଫ୍ରି ସାଇଜଟା।
ହୁଁ। କ'ଣ
ଭଲ ଲାଗୁଛି, ହଁ।
ଗ୍ରୀନ୍ କଲର୍ ବଦଳରେ ଟିକେ ବ୍ଲୁ କଲର୍ ହେଇଥିଲେ ଭଲ ହେଇଥାନ୍ତା, ନାଇଁ?
କିନ୍ତୁ ଗ୍ରୀନ୍ ତ ମୁଁ କେବେ ଦେଖିନି ଗ୍ରୀନ୍ରେ, ମୋତେ ଭଲ ଲାଗିଲା। ତୋ ସ୍କିନ୍ଟା ଟିକେ ଫେୟାର ଅଛି ନା, ଭଲ ଲାଗିବ। ଭଲ ଲାଗୁଛି ବି।
ଏଇଟା ପୂଜା ପାଇଁ କୋଉଟା ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ, ନା କ'ଣ? ମୁଁ ତ ଫାର୍ଷ୍ଟ ଟାଇମ୍ ପିନ୍ଧୁଛି। ଫ୍ରେଣ୍ଡସ୍, ଲଞ୍ଚ ଆସିଯାଇଛି। ଲଞ୍ଚରେ ଭାତ ଅଛି, ଏଠି ଭଜା ଅଛି, ଗୋଟେ ମସରୁମ୍ ଅଛି, ଡାଲି ଅଛି। ଖାଇଦେବା ଆଉ। ଭେଜ୍ ଆଜି ସୋମବାର ଯେହେତୁ। ଖାଇବା ସରିଲାଣି? ହୁଁ, ତ ପୁରା ଥାଳି ପୁରା ଫାଙ୍କା ପୁରା।
ସଫା। ଆଉ ଟିକେ ପିଛା ଲୋ।
ପୁଅ ତ ଗେଟଅପ୍ଟା ଭଲ ଅଛି।
କ'ଣ ଗେଟଅପ୍?
ଠିକ୍ ସାଇଜର ମୁଣ୍ଡ ଚୁଟି କାଟିଛୁ, ମୁଣ୍ଡ କୁଣ୍ଡେଇଛୁ।
ଦାଢ଼ିଟା?
ଦାଢ଼ିଟା ଠିକ୍ ଅଛି ଆଉ।
ସବୁ ଠିକ୍ ନା କ'ଣ? ମୁଁ ଭଲ ଦେଖାଏନା ସିନା।
ହଁ?
ମୁଁ ତ ଭଲ ଦେଖାଯାଉନି, ଲୋକ କହୁଛନ୍ତି ବେକାର ଦେଖାଯାଉଛୁ, ଖରାପ ଦେଖାଯାଉଛୁ।
ଲୋକ କୁହନ୍ତି ନା ଭଲ ଦେଖାଉଛୁ।
କୁହନ୍ତିନି ଆଉ?
କାହିଁକି କହିବେ?
କାହିଁକି କହିବେ ଭଲ ଦେଖାଯାଉଛି? ଭଲ ଦେଖାଯାଉଥିଲେ କହିବେ, ତତେ କହୁଛନ୍ତି।
ମୋର କହିବେ ନା ଭଲ ଦେଖାଉଛୁ ବୋଲି।
ଆଉ ଭିତରେ ସବୁ ଈର୍ଷା କରୁଛନ୍ତି, ମୋତେ ଲାଗୁଛି ଈର୍ଷା କରୁଛନ୍ତି।
ଈର୍ଷା କ'ଣ ପାଇଁ କରିବେ?
ଆଉ ତାରେ
ଅମଙ୍ଗଳ ଚିନ୍ତା କରନ୍ତି ନା।
କି?
ଈର୍ଷା କାହିଁ କରିବେ? ତୁ କାହାର କ'ଣ କ୍ଷତି କରୁଛୁ?
ମୁଁ ତ କାହାର କ୍ଷତି କରିନି, ଆଉ ଖରାପ ଦେଖାଯାଉଛି କହୁଛନ୍ତି କାହିଁକି?
ଆଉ ଭଲ ଦେଖାଯାଇଛି ନା କହିଥାନ୍ତୁ, ଲୋକମାନେ ବହୁତ ଭଲ ପାଉଛି, ସପୋର୍ଟ କରୁଛନ୍ତି।
ସପୋର୍ଟ କରୁଛନ୍ତି, କହୁଛନ୍ତି ଭଲ ଦେଖାଯାଉଛି। ଆଉ ମୁଁ କ'ଣ ତୋ ଅନୁସାରେ କ'ଣ ମୁଁ ଭଲ ଦେଖାଯାଏ ନା ଖରାପ ଦେଖାଯାଏ?
ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି।
ତାର ସବୁ ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଏବେ ମାର୍କେଟ ଯିବା ଟିକେ, ଆପଣଙ୍କୁ ଦେଖାଉଛି କ'ଣ କ'ଣ ମୂର୍ତ୍ତି ଆଣୁଛୁ କ'ଣ ନାହିଁ। ଫାଷ୍ଟ ଅର୍ଡ଼ର ଦେବା ଆମେ, ଆଉ ଡେକୋରେସନ୍ ପାଇଁ ବି କିଛି ଜିନିଷ ଆଣିବାର ଅଛି, ତ ସେଇଠି ଗଲେ ଜଣାପଡ଼ିବ। ଫ୍ରେଣ୍ଡସ୍, ଦିଦି ଏବେ ରେଡ଼ି ହେଇସାରିଲାଣି। ଆମେ ତ ଖାଇ ପିଇକି ଶୋଇପଡ଼ିଥିଲୁ, ତା ମୁହଁରୁ ଜଣାପଡ଼ୁଥିବ। ଆଉ ଏବେ ଟିକେ ରେଡ଼ି ହେଇଛୁ ମାର୍କେଟିଂ କରିବା ପାଇଁ ଟିକେ, କାରଣ ଗଣେଶ ପୂଜା ପାଇଁ ଟିକେ ମୂର୍ତ୍ତି ଦେଖିବାର ଅଛି, ଆଉ ଡେକୋରେସନ୍ ପାଇଁ ବି କିଛି ଜିନିଷ ଆଣିବାର ଅଛି। ମୋତେ ଟିକେ ଦେ। ଏଇଟା କ'ଣ ଏଇଟା?
ଭଲ ଲାଗୁଛି ନା ଡ୍ରେସଟା?
ହୁଁ, ମସ୍ତ ଲାଗୁଛି। ଗଣେଶ ନେବା ପାଇଁ ଆସିଛୁ, ଗଣେଶ ଠାକୁରଙ୍କୁ। ଡେକୋରେସନ୍ ପାଇଁ ଜିନିଷପତ୍ର ନିଆଚାଲିଛି। ଏତିକି ସବୁ ସିଲେକ୍ସନ୍ ହେଇସାରିଲାଣି। ଏ ଯେଉଁ ଫୁଲମୂଲ କ'ଣ ପେପର ମେପର ସବୁ। ଆଉ ଦିଦିର ତ ମନ ମାନୁନି, ଆଉ ଖାଲି ଅଧିକା ଦରକାର। ଅଧିକା ନେଇ କ'ଣ ଲାଭ? କିଛି ଲାଭ ନାହିଁ। ଏ ଥର୍ମୋକୋଲ୍ ବି ଏଇଟା ନେଲୁ। ଏତିକି କେତେ କ'ଣ ବିଲ୍ କର? କୋଉ ମାଳ? କ'ଣ ସେ ମାଳ ସବୁ ଖାସ ଲାଭ। କେତେ କ'ଣ ବିଲ୍ ହେଲା କହିବ?
ସେଟା ଟିକେ ଫଟୋ।
ଏତିକି ସବୁ ଜିନିଷ ଆଣିଲୁ। ଏଇଟା ଗୋଟେ, ଏଇଟା ପୁରା
ହେଲା, କିନ୍ତୁ ମୋର ତ ମନ ବୁଝୁନି, ମୋତେ ଲାଗୁଛି ଆଉ ସର୍ଟେଜ୍ ପଡ଼ିବ।
ସର୍ଟେଜ୍ ପଡ଼ିବ? କିଛି ସର୍ଟେଜ୍ ପଡ଼ିବନି। ଏଇଟା ତ ଥର୍ମୋକୋଲ୍ ବି ଏଇଟା ରହିଲା। ଏତିକିର ହେଇଯିବ। ଦେଖିବୁ, ଡେକୋରେସନ୍ କରିବା, ଦେଖିବୁ, ଜଣା ପଡ଼ିଯିବ। ୟା ଭିତରେ ପୁରା ପୁରା ଗେଞ୍ଜିକି ରଖା ହେଇଛି ସବୁ ଜିନିଷ। ଠିକ୍ ଅଛି, ଏତିକି ଜିନିଷ ନେଲୁ। ଚଷମା ଲଗାଇଛି।
ଘର ଭିତରେ ଦେଖାଯାଉଥିଲା ଲାଲ, ଏଠି ଦେଖାଯାଉଛି।
ଏଇଟା ଲାଇଟ୍ରେ ବନେଇ ଚେଞ୍ଜ ହେଇଯିବ କଲର୍। ମାଇଙ୍କ ଝିଅ ବାର୍ଥଡେ ପାଇଁ ପୁରା ସପିଂ। ଆଉ ସପିଂ ପାଇଁ କସ୍ମେଟିକ୍ ଆସୁଛୁ। ଯେତେ ସପିଂ ହଉ, ନିଜେ ନ କଲେ ମନ ବୁଝିବନି। ଆମର ଏଇ ଦୁଇଟା ପସନ୍ଦ ଆସିଛି, ଦେଖିବା, ଟ୍ରାଏ କରିବା, ପୁରା ଲାଗୁଛି।
ଟ୍ରାଏ କରି ଦେଖିବା।
ଦେଖିବୁ, ଦେଖ।
ଭଲ ଲାଗୁଛି ନା? ଠିକ ଲାଗୁଛି। ନା ନା, ଠିକ ଅଛି। ତୁ ଫ୍ରି ସାଇଜ୍ ଆଣିଛୁ। ହଁ, ଠିକ ଅଛି।
ଏମିତି ଦୁର୍ଭାଗ୍ୟ ପଳଉଛି, ସପିଂ ମଲ୍ କରେଣ୍ଟ ପଳଉଛି।
ଭଲ ଲାଗୁଛି ନା? ଭଲ ଲାଗୁଛି। ସେଇଟା ଟିକେ ଅଧିକ ଲୁଜ୍ ଲାଗୁଥିଲା ନା?
ଏଇଟା ତ ପରଫେକ୍ଟ ଅଛି।
ହୁଁ, ହବ ଏଇଟା।
ସପିଂ ସରିଯାଇଛି। ପ୍ୟାଣ୍ଟଟା ମିଳିଲାନି, ଟିକେ ପସନ୍ଦ ଆସେ। ପ୍ୟାଣ୍ଟ ଆଉ ଦେଖିବାନି, ଏତିକି କରି ଚାଲ। ଏ ସପିଂ ସରିଯାଇଛି, ଚାଲ। କ'ଣ ଚାଲିଛି? ତ ଫ୍ରେଣ୍ଡସ୍, ଯେମିତି ଆଜି ଦେଖିଲେ, ମୁଁ ଆଜି ବାଲେଶ୍ୱର ଆସିଲି ଘରକୁ, ଆଉ ପୂଜା ପାଇଁ ମାର୍କେଟିଂ କ'ଣ ହେଉଥିଲା ଦେଖିଲେ। କାଲି ଡେକୋରେସନ୍ ହେବ। ଦିଦି, କ'ଣ କହିବ?
ହଁ, କାଲି ଡେକୋରେସନ୍ ଷ୍ଟାର୍ଟ ହେବ ଆମର। ତ ହୋଲ୍ ଡେ ମେ ବି ଲାଗିଯିବ ପୁରା କାମରେ।
କାଲି ବି ଟିକେ ମାର୍କେଟିଂ ବି ଅଛି।
ହଁ, କାଲି ମାର୍କେଟିଂ ବି ଅଛି ତ।
ଆଉ ଆମେ ଆଡ଼ଭାନ୍ସ ଦେଇକି ଆସିଛୁ ଠାକୁରଙ୍କ ପାଇଁ, କାଲି ଆଣିବୁ ସେଟା।
ଆପଣମାନେ ମୋ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ।
ତ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।